ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଯୋଗୁଁ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
ସମସ୍ତେ ଦେଖନ୍ତୁ, ଏଇଠି ସମସ୍ତେ ଆଜ୍ଞା ଆସିକି ଅପେକ୍ଷା କରିଛନ୍ତି। 3 ଘଣ୍ଟା ହେଲା ଏଠି ଲାଇନ୍ ନାହିଁ।
ରାତି ଅଧରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କଟିବାରୁ ଦେଖିବାକୁ ମିଳିଛି ଏମିତି ଅସନ୍ତୋଷ।
ଫୋନ୍ କେହି ଉଠାଉନାହାନ୍ତି ଆଜ୍ଞା। ନାହାନ୍ତି, 2 ଜଣ ଶୋଇଛନ୍ତି ସେମାନେ।
ପ୍ରତିବାଦ କରିଛନ୍ତି ଉପଭୋକ୍ତା।
ସମସ୍ତେ ଦେଖନ୍ତୁ, ଏଇଠି ସମସ୍ତେ ଆଜ୍ଞା ଆସିକି ଅପେକ୍ଷା କରିଛନ୍ତି।
ବହୁ ସଂଖ୍ୟାରେ ଉପଭୋକ୍ତା ବିଦ୍ୟୁତ୍ ବିଭାଗ ଅଫିସରେ ପହଞ୍ଚି ହୋହାଲ୍ଲା କରିଛନ୍ତି।
3 ଘଣ୍ଟା ହେଲା ଏଠି ଲାଇନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ।
କେବଳ ଭୁବନେଶ୍ୱରରେ ନୁହେଁ, ବରଂ ରାଜ୍ୟର ଅଧିକାଂଶ ସ୍ଥାନରେ ସମାନ ଅବସ୍ଥା। ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟୁଛନ୍ତି ବିତରଣ କମ୍ପାନୀ, ଆଉ ଅସହ୍ୟ ତାତିରେ ଦଣ୍ଡ ଭୋଗୁଛନ୍ତି ଉପଭୋକ୍ତା।
ମନ୍ତ୍ରୀଙ୍କୁ ଶାସକ ଦଳ ବିଧାୟକଙ୍କ ଚିଠି, ବିଜୁଳି ସମସ୍ୟାର କରାଯାଉ ସ୍ଥାୟୀ ସମାଧାନ। ଏ ହେଉଛି ପିପିଲି ଅଞ୍ଚଳର ଦୃଶ୍ୟ। ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ଏମିତି ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଖୋଦ୍ ଶାସକ ଦଳର ବିଧାୟକ ରୁଦ୍ର ମହାରଥୀ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏ ହେଉଛି ସେଇ ଚିଠି ଯାହାକୁ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଛନ୍ତି ପିପିଲି ବିଧାୟକ। ସେହିପରି ଏ ହେଉଛି ବିଦ୍ୟୁତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ରୁଦ୍ର ମହାରଥୀ ଲେଖିଥିବା ଚିଠି। ଏହି ଚିଠିରେ ସେ ପିପିଲି ନିର୍ବାଚନ ମଣ୍ଡଳୀର ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି। ବିଧାୟକଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଏହି ସମସ୍ୟା ଲାଗି ରହୁଛି। ତେଣୁ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ।
ବିଜୁଳି କାଟ ଅଭିଯୋଗକୁ ଶକ୍ତିମନ୍ତ୍ରୀ ବାରମ୍ବାର ଖଣ୍ଡନ କରି ଆସୁଛନ୍ତି। ପାୱାର କଟ୍ କରାଯାଉନଥିବା ସଫେଇ ଦେଉଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି, ଆଉ ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।